ବର୍ତ୍ତମାନ ହେଇଛି ଗୋଟେ ଝଡ଼, ଇଏ ଗୋଟେ ଖେଳ, ବଲଟା ଗଡ଼େଇ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ଏ ଖେଳ ଏବେ ଆଉ ବନ୍ଦ ହେବାର ପ୍ରଶ୍ନ ନାଁ ଧରିବନି, କାରଣ ୟାକୁ ନେଇକି ବିତର୍କର ଆବଶ୍ୟକତା ଅଛି। ବିତର୍କ ଆବଶ୍ୟକତା ଅଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ତେଣୁ ବିତର୍କର ଆବଶ୍ୟକତା ଯେତେବେଳେ ଅଛି, ବିତର୍କ ହେଇଯାଉ। କିଛି କିଛି କହୁଛନ୍ତି ଯେ ନଅଙ୍କ ଦୁର୍ଭିକ୍ଷ ପାଇଁ ଇଏ ଦାୟୀ, ରେଭେନ୍ସା ଦାୟୀ। ଆଉ କିଛି କହୁଛନ୍ତି ଓଡ଼ିଆ ଭାଷା, ଓଡ଼ିଆ ଶିକ୍ଷାରେ, ଓଡ଼ିଶାରେ ଶିକ୍ଷାର ପ୍ରସାର ପାଇଁ ରେଭେନ୍ସାଙ୍କର ଅବଦାନ ଅତୁଳନୀୟ। ଦୁଇଟି ସ୍କୁଲ ଅଫ୍ ଥଟ୍ ରହିଛି। ତେଣୁ ଦୁଇଟା ସ୍କୁଲ ଅଫ୍ ଥଟ୍ ଉପରେ ଯେତେବେଳେ ଜଣେ ବ୍ୟକ୍ତି କହିଲେ ଯେ ରେଭେନ୍ସା ବିରୋଧୀ, ନିହାତି ଭାବରେ ସେ ନାଁଟା ହଟୁ ବୋଲି ଯେତେବେଳେ କହିଲେ ଧର୍ମେନ୍ଦ୍ର ବାବୁ ରେଭେନ୍ସା ବିରୋଧୀ ଯୋଉ ଅପୋଜିସନ ସ୍କୁଲ ଅଫ୍ ଥଟ୍ର ସଦସ୍ୟ ବୋଲି ଭାବି ନେବାକୁ ପଡ଼ିବ। ତେଣୁ ସେ ଯେତେବେଳେ କହିଛନ୍ତି, ତାଙ୍କ ମତ ଏବଂ ଭିନ୍ନ ମତ ଗୋଷ୍ଠୀର ମତକୁ ନେଇ ଗୋଟେ ବିତର୍କ ହଉ, ବିତର୍କରୁ ଜଣାପଡୁ। ସେତେବେଳେ କୁହାଗଲା ଯେ ଫକୀରମୋହନ ସେନାପତି ନିଜେ ତାଙ୍କର ଆତ୍ମଜୀବନୀରେ କହିଛନ୍ତି ଯେ ଅମଲା ମାନଙ୍କର ଦିଆଯାଇଥିବା ରିପୋର୍ଟ, ଅମଲା ମାନେ ଯୋଉ ରିପୋର୍ଟ ଦେଇଥିଲେ ସେଇ ଆଧାରରେ ରେଭେନ୍ସା ଲେଖିଦେଲେ ସରକାରଙ୍କୁ ଯେ ଯେତିକି ଧାନ ଅଛି ବର୍ଷକ ପାଇଁ ଚଳିଯିବ। ହେଲେ ସେଇଟା ତାଙ୍କର ଭୁଲ ଆକଳନ, ସେଇଟା ଭୁଲ ହେଇଗଲା ଏବଂ ନଅଙ୍କ ଦୁର୍ଭିକ୍ଷରେ ଅନେକ ଲୋକଙ୍କର ମୃତ୍ୟୁ ଘଟିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅନେକ ଯୋଜନା କରିଛନ୍ତି, ଜଳପଥରେ ଧାନ ଆଣିଛନ୍ତି ପଶ୍ଚିମବଙ୍ଗରୁ, ସବୁ କରିଛନ୍ତି, କିନ୍ତୁ ସେ ସବୁ କିଛି ମୂଲ୍ୟହୀନ ହେଇଯାଇଛି, ଅନେକ ଲୋକ ପ୍ରାଣ ହରାଇଛନ୍ତି। କିନ୍ତୁ ଆଉ ଗୋଟେ କଥା କୁହାଯାଉ, ଯେତେବେଳେ ବାଲେଶ୍ୱର ଜିଲ୍ଲାରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ନେଇକରି ଆକ୍ରମଣ ହେଉଥିଲା, ଓଡ଼ିଆ ଭାଷା ବନ୍ଦ କରିଦେବା ପାଇଁ ବଙ୍ଗାଳୀମାନେ ଯୋଜନା କରୁଥିଲେ, ସେତେବେଳେ ସେ ରେଭେନ୍ସାଙ୍କର ଅବଦାନ ବି ଥିଲା ତାକୁ ଚଲେଇବା ପାଇଁ ପୁଣି। ତେଣୁ କୋଉଟା ସତ କୋଉଟା ମିଛ ତା ଉପରେ ବ୍ୟାପକ ତର୍ଜମା ହଉ। ରେଭେନ୍ସାରେ ପଢୁଥିବା ଅଗଣିତ ଛାତ୍ରଛାତ୍ରୀ, ପଢିଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭାବପ୍ରବଣତା ଓ ଐତିହ୍ୟ ନଗରୀ କଟକବାସୀଙ୍କର ଭାବପ୍ରବଣତାକୁ ମଧ୍ୟ ବିଚାରକୁ ନିଆଯାଉ। ସମସ୍ତଙ୍କର ମତକୁ ନେଇକରି ଯାହା ଠିକ ପଦକ୍ଷେପ ହବ ତାହା ଗ୍ରହଣ କରାଯାଉ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।